ନମସ୍କାର। ଜୀବନରେ ସବୁବେଳେ ସବୁ ସମୟରେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଖରୁ, ପ୍ରତ୍ୟେକ ସମ୍ପର୍କରେ ବାନ୍ଧି ହୋଇଥିବା ଲୋକମାନଙ୍କ ପାଖରୁ ଯଦି ଆପଣ ଅନବରତ ଭାବରେ କିଛି ନା କିଛି ଆଶା ରଖିବେ, ଅଭିଳାଷ ରଖିବେ ଏବଂ ସବୁ ସମୟରେ ସମସ୍ତଙ୍କୁ ଅପେକ୍ଷାରେ ରହିବେ ଯେ ପ୍ରତିଟି ବ୍ୟକ୍ତି ବିଶେଷ ଆପଣଙ୍କୁ କେଉଁଠି ନା କେଉଁଠୁ କେଉଁ ସମୟରେ ବିଭିନ୍ନ ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତୁ ବା ସେମାନଙ୍କ ସାହାଯ୍ୟ ଆପଣଙ୍କୁ ସବୁବେଳେ ଲୋଡ଼ା ହୋଇଥାଉ, ଯଦି ଏଭଳି ଭାବନା ଆପଣଙ୍କ ମନରେ ଆପଣ ସବୁବେଳେ ରଖୁଥାନ୍ତି, ତେବେ ଆପଣ ଏଭଳି ଭାବନାଟା ରଖିବାଟା ସର୍ବପ୍ରଥମେ ଭୁଲ ବୋଲି ଭାବି ନିଅନ୍ତୁ। କାହିଁକି ନା ଆପଣଙ୍କ କାମକୁ, ଆପଣଙ୍କର ଯେକୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟକୁ ଆପଣ ସର୍ବପ୍ରଥମେ ନିଜେ ଶୁଭାରମ୍ଭ କରିବେ ଏବଂ ନିଜେ ହିଁ ଶେଷ କରିବେ। ହଁ, ଏକଥା ଆପଣ ଠିକ୍ ଭାବିଥାଇ ପାରନ୍ତି ଯେ ଆପଣଙ୍କୁ ସେଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କାହାର ନା କାହାର କେବେ ସାହାଯ୍ୟ କିଞ୍ଚିତ ଲୋଡ଼ା ହୋଇଥାଇପାରେ। ଏକଥାରେ ମୁଁ ଏକମତ ହୋଇପାରିବି। କିନ୍ତୁ ଯଦି ଆପଣ କହିବେ ବା ଭାବିବେ ଯେ ଆପଣଙ୍କ କାର୍ଯ୍ୟ ଆରମ୍ଭରେ ଆପଣଙ୍କୁ ଜଣେ କେହି ଆସନ୍ତୁ, ଆପଣଙ୍କ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ନେଇ ଛିଡ଼ା କରିଦିଅନ୍ତୁ, ଏହା କେବେ ବି ସମ୍ଭବ ନୁହେଁ। ଯଦି ଆପଣମାନେ ଏଭଳି ମାନସିକତାରେ ରହୁଛନ୍ତି ଯେ ଆପଣଙ୍କ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ କେଉଁମାନେ ସାହାଯ୍ୟ କରିବେ ଏବଂ ଆପଣ ସେ କାର୍ଯ୍ୟଟିକୁ ବହୁତ ଆରାମରେ କରିନେବେ ଏବଂ ସଫଳତା ପାଇଦେବେ, ଏ କଥାଟି ସମ୍ପୂର୍ଣ୍ଣ ଭୁଲ। ଏହା ଆପଣଙ୍କୁ କେବେ ହେଲେ ଖୁସି ଦେବ ନାହିଁ, ବରଂ ମାନସିକ ଅସ୍ଥିରତା ବଢ଼ାଇବା ସହିତ ଅଶାନ୍ତି ଏବଂ ଦୁଃଖ ମଧ୍ୟ ଦେବ। କାରଣ ଆପଣ ଯେଉଁ ସମୟରେ ନିଜର ପ୍ରଚେଷ୍ଟା ଜାରି ରଖିବାର ଥିଲା, ଆପଣ ସେ ସମୟରେ ନିଜର ପ୍ରଚେଷ୍ଟା ଜାରି ନ ରଖି ଅନ୍ୟମାନଙ୍କ ଆଶା, ଅପେକ୍ଷାରେ ଏବଂ ଆକାଂକ୍ଷାରେ ନିଜକୁ ସାମିଲ କରାଇଲେ, ଯାହାର ପରିଣାମ ସ୍ୱରୂପ ଆପଣ ନିଜର କାର୍ଯ୍ୟରେ ନିଜକୁ ଲିପ୍ତ କରାଇ ପାରିଲେ ନାହିଁ, ସମସ୍ତଙ୍କ ଆଶାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରାଇ ଦେଇଛନ୍ତି। ଯେଉଁ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଉଛି, ଯଦି ଆପଣମାନେ ଏ କଥାରେ ଏକମତ ଥାନ୍ତି, ତେବେ ଆପଣମାନେ ନିଜର ସୁମତାମତ ଦେବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ ସ୍ପିକର, ରହୁଛି।